Hi friends, welcome to Trishna Kitchen. ଆଜିର ଆମ ଭିଡ଼ିଓଟି ହେଉଛି ଚୁନା ମାଛ ଲେମ୍ବୁ ଖଟାର ରେସିପି। ଚୁନା ମାଛ ଦେହ ପାଇଁ ଅତ୍ୟନ୍ତ ହିତକର ଏବଂ ଟେଷ୍ଟି ଓ ଡିଲିସିୟସ୍ ବି। ଚୁନା ମାଛକୁ ନେଇ ମୋର ଅନେକ ସ୍ମୃତି ରହିଛି। ପିଲାଦିନେ ଯେତେବେଳେ ବାପା ଚୁନା ମାଛ ନେଇକି ଆସୁଥିଲେ, ମାମା ଚୁନା ମାଛରେ ଅନେକ ରେସିପି ତିଆରି କରୁଥିଲେ। ସେଥିମଧ୍ୟରୁ ଚୁନା ମାଛ ଲେମ୍ବୁ ଖଟା ମୋର ଅତ୍ୟନ୍ତ ଫେଭରାଇଟ୍। ଚାଲନ୍ତୁ, ସେଇ ଡିସେସ୍ ମୁଁ ଆପଣଙ୍କ ସହ ସେୟାର କରୁଛି। ଚୁନା ମାଛ ଆସିଲା ପରେ ଆପଣ ତାକୁ ଭଲ ଭାବରେ କେଳେଇବେ ଏବଂ ତାପରେ ହଳଦୀ ଲୁଣ ଦେଇ ଭାଜିବେ। ଭାଜିବା ସମୟ ଟିକେ ସାବଧାନ ହୋଇ ଭାଜିବେ, କାରଣ ମାଛଟି ଅତ୍ୟନ୍ତ ନରମ, ଭାଙ୍ଗିଯିବାର ସମ୍ଭାବନା ଥାଏ। ଭଲକି ଭାଜି ସାରିଲା ପରେ ଚୁନା ମାଛକୁ କାଢ଼ି ଆଣିବେ। ତା ଭିତରେ ଆପଣ ଲେମ୍ବୁକୁ କାଟି ତାର ରସକୁ ବାହାର କରି ଛାଙ୍କି ଦେଇଥିବେ, ଲଙ୍କାକୁ ବି କାଟିକି ରଖିଥିବେ। ତାପରେ ତେଲ ଗରମ ହେଲା ପରେ ଆପଣ ପିଆଜ ଦେବେ। ପିଆଜଟି ଟିକେ ହଳଦିଆ ହେଇ ଆସିଲା ବେଳକୁ ସେଥିରେ ଆପଣ ମାଛଟିକୁ ଦେବେ। ମାଛ ପକାଇବା ପରେ ଆପଣ ତାକୁ ଟିକେ ଭାଜିବେ। ସେଇ ସମୟରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବେ। ଟିକେ ସମୟ ମାଛଟି ଭାଜି ହେଇ ଆସିଲା ବେଳକୁ ସେଥିରେ ଆପଣ ଲେମ୍ବୁ ରସଟିକୁ ଢାଳିବେ। ଲେମ୍ବୁ ରସ ଢାଳି ସାରିଲା ପରେ ସ୍ୱାଦ ମୁତାବକ ସେଥିରେ ଲୁଣ ଦେବେ। ସେଥିରେ ଲଙ୍କା ବି ଯେଉଁ କାଟିକି ରଖିଛନ୍ତି ତାକୁ ବି ଦେବେ। କିଛି ସମୟ ଫୁଟିଲା ବେଳକୁ ସେଥିରେ ଆପଣ ଧନିଆ ପତ୍ର ପକାଇବେ। ଦେଖନ୍ତୁ, ମୋ ଭିଡ଼ିଓରେ ଚୁନା ମାଛ ଖଟାଟି କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ଫୁଟିଲା ପରେ ଆପଣଙ୍କର ବି ଚୁନା ମାଛ ଖଟାଟି ଏମିତି ସୁନ୍ଦର ଦେଖାଯିବ ଏବଂ ବହୁତ ଟେଷ୍ଟି ଦେଖାଯାଉଥିବ ଓ ସୁନ୍ଦର ଦେଖାଯାଉଥିବ, ଖାଇବା ପାଇଁ ଇଚ୍ଛା ହେବ। ତାକୁ ନେଇ ଆପଣ ଟେଷ୍ଟ କରି ମୋତେ ଜଣେଇବେ କେମିତି ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଧନ୍ୟବାଦ।